ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ମେନ୍ ହସ୍ପିଟାଲର ଚୋରି ଘଟଣାର ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ସ୍ୱାସ୍ଥ୍ୟ ପ୍ରଶାସନ ହାୟ ହାୟ।
ହାୟ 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 ହାୟ।
ବରଗଡ଼ ହସ୍ପିଟାଲ ପ୍ରଶାସନ ହାୟ ହାୟ।
ହାୟ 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 ହାୟ।
ଚୋର ମାନଙ୍କର ସାଙ୍ଗେ ସାଣ୍ଠଗାଁଠ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ମୁର୍ଦାବାଦ, ମୁର୍ଦାବାଦ।
19 କୋଟି ଟଙ୍କାର ହିସାବ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
19 କୋଟି ଟଙ୍କାର ହିସାବ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ବରଗଡ଼ର ଜିଲ୍ଲାପାଳ ଅଫିସକେ ଆମେ ଆସିଥିଲୁ ଗୋଟେ ଦାବିପତ୍ର ଦେବାର୍ ଲାଗି। ଆଉ ଗତକାଲି ଯେନ୍ ଗୋଟେ ଘଟଣା ଆପଣ ଦେଖିଥିବେ, DHH ଯେନ୍ ଆମର ଖେଦାପାଲି ସ୍ଥିତ ମୁଖ୍ୟ ହସ୍ପିଟାଲରେ ଗୋଟେ ଚୋରି ଘଟଣା ସାମ୍ନାକେ ଆସିଛେ ଏବଂ ଯେନ୍ଥିରେ କି କ୍ରିଟିକାଲ କେୟାର ୟୁନିଟ୍ ଯେନ୍ଟା ଗତ ବର୍ଷ ଉଦ୍ଘାଟନ ହେଇଥିଲା, ସେନୁ 19 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଚୋରି ହେଇଥିବାର ଖବର ଆସିଛେ। ଏବଂ ଯେନ୍ ଖବର କେନ୍ସି ମାନେ ସିକ୍ୟୁରିଟି ଗାର୍ଡ଼ କି ହସ୍ପିଟାଲ ମ୍ୟାନେଜର କି କେନ୍ସି ଲୋକ ସେଟା ଖବର ନାଇଁ ପାଇ, ଆଉ ଦେଖିଲା ବେଲେ ସେଥିରୁ ସମ୍ପୂର୍ଣ୍ଣ ସାମାନ ଚୋରି ହେଇଯାଇଛେ। ଆଉ ସେଥିର୍ଲାଗି ଆଜି ଆମେ ଆସିଥିଲୁ। ଗୋଟେ ଏତ୍କି ବଡ଼ ମାନେ ମହତ୍ କାମ ଲାଗି, ଲୋକଙ୍କର ଟ୍ରିଟମେଣ୍ଟ ଲାଗି ଆସିଥିଲା। ସେ ଜାଗାରେ ସେଣ୍ଟ୍ରାଲ ଏସି ହଉ, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ମାନେ ହଉ, ଯନ୍ତ୍ରପାତି ହଉ, ଟ୍ରିଟମେଣ୍ଟ ମ୍ୟାଟେରିଆଲ ହଉ, ପ୍ରତ୍ୟେକ ଜିନିଷ ସେଥିରେ ଯଦି ସଫା ହେଇଯାଇଛେ, ଚୋରି ହେଇଯାଇଛେ ଆଉ କେହି ଜାଣି ନାପାରି, ସେଇଟା ବହୁତ ବଡ଼ ଚିନ୍ତାଜନକ କଥା। ଯଦି ବରଗଡ଼ବାସୀ ହିସାବରେ ଆମେ ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଆସିଥିଲୁ ଆଉ ଏସବୁ ଜିନିଷକେ ତାର ବିଧିବଦ୍ଧ ତଦନ୍ତ କରିକିରି ଯିଏ ବି ଏଥିର ଘଟଣାରେ ସମ୍ପୃକ୍ତ ଅଛି ତାର ଉପରେ କାର୍ଯ୍ୟାନୁଷ୍ଠାନ କଠୋର ଭାବରେ ନିଆଯାଉ, ଏଇଟା ଆମର ଡିମାଣ୍ଡ ରହିଛି। ଆଉ ଯେହେତୁ ଏଇଟା ଭଟଲି ଥାନା ଅନ୍ତର୍ଗତ ଏଇ ଖେଦାପାଲି ହସ୍ପିଟାଲରେ ରହୁଛେ, ସେ IC ମହୋଦୟ ବି କାଣା କରୁଛନ୍ ତାର ଉପରେ ବି ଆମେ ଜାନବାର୍ ଲାଗି ଚାହୁଁଛୁ। ଏତ୍କି ଦିନ ତ କାଁ ଥିଲେ FIR register ନାଇଁ ହେଲା, କାଁ ଲାଗି ସେ ଚୋରମାନଙ୍କୁ ଧରବାର୍ ଲାଗି ଉଦ୍ୟମ କରା ନାଇଁ ଗଲା? ଯେତେବେଲେ ମିଡ଼ିଆରେ ଖବର ଆସିଲା ସେ ତାପରେ ତତ୍ପର ହଉଛନ୍। ତ ଆମେ ଜାନବାର୍ ଲାଗି ଚାହୁଁଛୁ ଯେ ପବ୍ଲିକ ପଇସାରେ, ପବ୍ଲିକ ଟ୍ୟାକ୍ସ ପଇସାରେ ଯେତେବେଲେ ଏତ୍କି କୋଟି କୋଟି ଟଙ୍କାର ସାମଗ୍ରୀ ଆସୁଛେ, ଲୋକଙ୍କ ଟ୍ରିଟମେଣ୍ଟ ଲାଗି ଯେନ୍ଟା ବ୍ୟବହାର ହେବାର କଥା ସେଟା ଯଦି ଚୋରି ହେଇଯାଉଛେ, ତ ଇନୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ହସ୍ପିଟାଲ ପ୍ରଶାସନ, ସିକ୍ୟୁରିଟି ଗାର୍ଡ଼, ପ୍ରତ୍ୟେକ କର୍ମଚାରୀ ହେନୁ ଯେନ୍ମାନେ ଡିପ୍ଲୟ ଅଛନ୍, ସମସ୍ତଙ୍କର କାମ କାଣା ଅଛି? ତ ଆମେ ସେଟା ଜାନବାର୍ ଲାଗି ଆସିଛୁ। ତଦନ୍ତ ହେବା, ଯଦି ଠିକ୍ ସେ ସାଟିସ୍ଫାକ୍ଟରି କାର୍ଯ୍ୟାନୁଷ୍ଠାନ ନାଇଁ ହେଲା ବୋଲେ ଆମ୍ ଆଦମୀ ପାର୍ଟି ଏଟାକେ ନେଇକରି ଆନ୍ଦୋଳନ କରବା। ଆଉ ଇ ଯେନ୍ ଡବଲ ଇଞ୍ଜିନ୍ ସରକାର ଆସିଛେ, ଖାଲି ଭାସ୍ଫୋଟ ମାରୁଛେ, ସ୍ୱାସ୍ଥ୍ୟମନ୍ତ୍ରୀ ଆସୁଛନ୍, ଇନୁ ରାଜନୀତି କରୁଛନ୍ ବରଗଡ଼ରେ, କିନ୍ତୁ ଲୋକମାନଙ୍କର ଟ୍ରିଟମେଣ୍ଟ କଥା ହଉ, ଲୋକମାନଙ୍କର ହେଲ୍ଥର କଥା ହଉ, ଲୋକମାନଙ୍କୁ କେନ୍ତିକରି ଉତ୍ତମ ସ୍ୱାସ୍ଥ୍ୟ ମିଲବା ସେ ବିଷୟରେ କେହି ବିଚାର ନାଇଁ କରବାର୍। କେବଳ ଖାଲି ଦିନ ଗଡ଼େଇ ଚାଲୁଛନ୍ ଆର୍ ଖାଲି ଫାଇଦା କେନ୍ତିକରି ପାଇବେ ସେ ପ୍ରକାର ଧନ୍ଦା ଚାଲିଛେ। ତ ସେଥିର୍ଲାଗି ଇନୁ ଚୌକିଦାରୀ ଚୋର ଆର୍ ଆମେ ଡିମାଣ୍ଡ କରୁଛୁଁ, ଆଗାମୀ ଦିନରେ ଯଦି ସରକାର ନାଇଁ ଚେତଲା ଆଉ ଚୋରକେ ଯଦି ନାଇଁ ଧରଲା ବେଲେ ଭୟାବହ ଆନ୍ଦୋଳନ ହେବା।
ସେ ଜାଗାରେ ସିକ୍ୟୁରିଟି, ପୋଲିସ କିଛି ନାଇଁନ?
ସେ ଜାଗାରେ ଗୋଟେ ଫାଣ୍ଡି ବି ଅଛେ, ଗୋଟେ ସିକ୍ୟୁରିଟିର ମାନେ ପୁରା ଏଜେନ୍ସିକେ ସେନୁ ଡିପ୍ଲୟ କରାହେଇଛେ। ବହୁତ ଲୋକ ଅଛନ୍, ମ୍ୟାନେଜର ଅଛନ୍, ହଜାର ପ୍ରକାର ଲୋକ ଅଛନ୍।
ଏଡ଼େ ଏଡ଼େ ବଡ଼ ବଡ଼ ଜିନିଷ ଚୋରି ହେବା କେନ୍ତେ କି?
ବିଲକୁଲ ନାଇଁ ହେବାର କଥା ଚୋରି। ଯଦି ଯେନ୍ଟା ହେଇଛେ ସେଟା ମିଲି ଭଗତରେ ଏଟା ଚୋରି ହେଇଛେ। ତାଙ୍କର ଭିତରିଆ ଲୋକମାନେ ସେଥିରେ ସମ୍ପୃକ୍ତ ଅଛନ୍। ସେମାନେ ହିଁ ନିଜେ କୋଟି କୋଟି ଟଙ୍କା ହଡ଼ପ କରିକିରି ଚୋରେଇଛନ୍। ସାଧାରଣ ଲୋକ ହେନ୍ତା ସାମାନ, ମେଡ଼ିକାଲ ସାମାନ ନାଇଁ ଚୋରେଇ ପାରେ, ଚୋରାଲେ ବି କିନ୍ତୁ ବିକି ନାଇଁ ପାରେ। ତ ସେମାନେ ନିଜେ ହିଁ ଇନଭଲ୍ଭ ଅଛନ୍। ଆର୍ ଯଦି ସେମାନେ ଥାଇକିରି ସରକାରୀ ପଦପଦବୀରେ ଚାକିରି କରିକିରି ଯଦି ସରକାରୀ ସାମାନ ଚୋରି କରବେ, ଏତାନୁ ବଡ଼ ଆରୁ ମାନେ କ୍ରାଇମ୍ କାଣା ହେଇପାରେ? ତ ସେଥିର୍ଲାଗି ଯାହା ବି ଏତାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରିକିରି, ତଦନ୍ତ କରିକିରି ପଦକ୍ଷେପ ନେବାର୍ ଲାଗି ଆମେ ଡିମାଣ୍ଡ କରୁଛୁ ଆମ୍ ଆଦମୀ ପାର୍ଟି।